ମାଓ ମୁକାବିଲା ଚିନ୍ତା, 12ଟି ଜିଲ୍ଲାରେ ଜଏଣ୍ଟ ଅପରେସନ କରାଯିବ। ରାସ୍ତା ନିର୍ମାଣ ଓ ଭିତ୍ତିଭୂମି ବିକାଶ ଉପରେ ରହିବ ଫୋକସ୍। ଏହାସହ ଜୁଲାଇ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଗୁରୁପ୍ରିୟା ସେତୁ ନିର୍ମାଣ କାମ। ସଚିବାଳୟରେ ବସିଥିବା ୟୁନିଫାଏଡ୍ କମାଣ୍ଡର ବୈଠକ ଶେଷ ହେବା ପରେ ଏନେଇ ସୂଚନା ଦେଇଛନ୍ତି ଡିଜିପି ଓ ମୁଖ୍ୟ ଶାସନ ସଚିବ। ଏହାସହ ମାଓ ପ୍ରବଣ ଅଞ୍ଚଳରେ ପ୍ରଶାସନିକ କଳ ତ୍ୱରାନ୍ୱିତ ହେବ ଏବଂ ମାଓ ଉପଦ୍ରୁତ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯିବ। ଏହି ବୈଠକରେ ଗୃହ ଅର୍ଥ ସଚିବଙ୍କ ସମେତ ସିଆରପିଏଫ୍ ଓ ବିଏସ୍ଏଫ୍ ଆଇଜି ମଧ୍ୟ ଉପସ୍ଥିତ ଥିଲେ।
4 ମାସ ଭିତରେ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ କରାଯାଇଛି ଏବଂ ସେମାନଙ୍କର କ୍ୟାମ୍ପ ଇତ୍ୟାଦିରେ ଇମ୍ପ୍ରୁଭମେଣ୍ଟ ହେଇଛି। ଏବଂ ମାଓଇଷ୍ଟ ସିଚୁଏସନରେ ବି ଏଇ ଗୋଟିଏ ସୁଙ୍କି ଘାଟି ସିଚୁଏସନ ପୋଜିସନଟା ଛଡ଼ା ବାକି ସିଚୁଏସନରେ ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ହେଇଛି। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବି ଯେଉଁ ହିଂସା ଦେଖାଗଲା, ସେଟା ତା ଆଗ ଅପେକ୍ଷା, ପୂର୍ବ ହିଂସା ଅପେକ୍ଷା ବହୁତ କମ୍।